ସମ୍ବଲପୁର ବୁର୍ଲା ଥାନା ଲଡୁଖାଇ ନିକଟରେ ସଡ଼କ ଦୁର୍ଘଟଣା। ଡିଭାଇଡରକୁ ପିଟି ଓଲଟି ପଡ଼ିଲା ଦ୍ରୁତଗାମୀ କାର। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ, ଆଉ ଦୁଇ ଗୁରୁତର ବୁର୍ଲା ଭୀମସାର ଭର୍ତ୍ତି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 27 ସୁଦ୍ଧା ସୃଷ୍ଟିର ସମ୍ଭାବନା। 24ରୁ 30 ମଧ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଏପଟେ 8 ଦିନ ଆଗରୁ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାରେ ବି ସଅଳ ପ୍ରବେଶ ପାଇଁ ପାଗ ଅନୁକୂଳ। ବିଶ୍ୱ ସମୁଦାୟ ଆଗରେ ପାକିସ୍ତାନର ଆତଙ୍କୀ ମୁଖା ଖୋଲୁଛି ଭାରତ। ମଧ୍ୟପ୍ରାଚ୍ୟରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱାଧୀନ ପ୍ରତିନିଧି ମଣ୍ଡଳୀ। ସେପଟେ ନ୍ୟୁୟର୍କରେ ଶଶି ଥରୁରଙ୍କ ନେତୃତ୍ୱାଧୀନ ଟିମ୍। ଆତଙ୍କବାଦ ବିରୋଧରେ ଭାରତ ସହିତ ଏକାଠି ରହିବାକୁ ବିଶ୍ୱ ସମୁଦାୟକୁ ଅପିଲ। ନୀତି ଆୟୋଗ ବୈଠକରେ ବିକଶିତ ଓଡ଼ିଶାର ଭିଜନ ଦର୍ଶାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା ଜୁନ୍ 12ରେ ଓଡ଼ିଶା ଭିଜନ ଡକୁମେଣ୍ଟ ଲଞ୍ଚ ନେଇ ଦେଲେ ସୂଚନା। ପରେ ପିଏମ୍ ମୋଦି ଓ ନଡ୍ଡାଙ୍କୁ ସାକ୍ଷାତ କରି କଲେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଏଏସ୍ଆଇ ମହାନିର୍ଦ୍ଦେଶକଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିରରେ ଚାଲିଥିବା ରତ୍ନଭଣ୍ଡାର ମରାମତି କାମ ଓ ଭବିଷ୍ୟତର ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା। ଶ୍ରୀମନ୍ଦିରର ସ୍ଥାପତ୍ୟ, ଐତିହ୍ୟ ସୁରକ୍ଷା ଓ ଢାଞ୍ଚାରେ ଅପରିବର୍ତ୍ତନ ସହିତ ସାଂସ୍କୃତିକ ସଂରକ୍ଷଣ ଉପରେ ଗୁରୁତ୍ୱାରୋପ। ହୁ ହୁ ବଢୁଛି ହୃଦଘାତ ମୃତ୍ୟୁ। ହାର୍ଟଆଟାକ୍ ହେଲେ କେମିତି ବଞ୍ଚାଇ ହେବ ମୂଲ୍ୟବାନ ଜୀବନ? ଷ୍ଟ୍ରୋକ୍ ସମ୍ପର୍କରେ ଆଗୁଆ ସୂଚନା ଦେବାକୁ ଏନ୍ଆଇଟି ପକ୍ଷରୁ ପ୍ରସ୍ତୁତ ହୋଇଛି ଅଭିନବ ମସିନ୍। ରାଉରକେଲାର ଘରୋଇ ହସ୍ପିଟାଲରେ ହେଲା ସଫଳତାର ସହିତ ପରୀକ୍ଷଣ। ଏବଂ ବାଲେଶ୍ୱରରେ ଏବେ ବି ବଞ୍ଚିଛି ପୁରୁଣା ଲୋକକଳା ଜଉ କଣ୍ଢେଇ ପରମ୍ପରା। ସହଦେବ ଖୁଣ୍ଟା ଲୋକନାଥ ମନ୍ଦିରରେ ଧୁମଧାମରେ ସରିଲା ଜଉ କଣ୍ଢେଇ ବାହାଘର। କନ୍ୟା ଗୁରେଇର ହାତ ଧରିଲେ ବର ଅପର୍ତ୍ତି। ବାଜା ରୋଷଣୀ ଏବଂ ପାରମ୍ପରିକ ଲୋକନୃତ୍ୟରେ କମ୍ପିଲା ପରିବେଶ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.